ଟାଟା ପାୱାରର ମନମାନିକୁ ନେଇ ତାତିଲେ ଗ୍ରାହକ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ଟାଟା ପାୱାରର ମନମାନିକୁ ନେଇ ତାତିଲେ ଗ୍ରାହକ। କହିଲେ ଆଉ ବରଦାସ୍ତ କରିବୁ ନାହିଁ। ଯିଏ ଆସିବ ବିଲ୍ ମାଗିବାକୁ କିମ୍ବା ଇଲେକ୍ଟ୍ରିକ୍ କାଟିବାକୁ, ଆମେ ତାକୁ ଛାଡ଼ିବୁ ନାହିଁ। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ପୌରାଞ୍ଚଳର 19 ନମ୍ବର ୱାର୍ଡ ଷଣ୍ଡକୁଦ ବସ୍ତିର ଶ୍ରୀରାମ କଲୋନୀରେ। ଏଠାରେ ବସବାସ କରୁଥିବା ବସ୍ତି ବାସିନ୍ଦା ପ୍ରାୟତଃ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ଖୁବ୍ କମ୍ ବିଦ୍ୟୁତ୍ ବ୍ୟବହାର କରନ୍ତି, ଯାହାଫଳରେ ଏହି କଲୋନୀର ପ୍ରାୟତଃ 100 ଟଙ୍କା ଭିତରେ ବିଦ୍ୟୁତ୍ ବିଲ୍ ଆସିଥାଏ। କିନ୍ତୁ ଚଳିତ ମାସରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। କଲୋନୀରେ 40ରୁ ଉର୍ଦ୍ଧ୍ୱ ପରିବାରଙ୍କ ବିଦ୍ୟୁତ୍ ବିଲ୍ ଆସିଛି 307 ଟଙ୍କା, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିବା ସହିତ ଟାଟା ପାୱାରର ମନମାନି ବିରୁଦ୍ଧରେ ଉଠାଇଛନ୍ତି ପ୍ରତିବାଦର ସ୍ୱର। ଏନେଇ କିଛି ଲୋକ ଟାଟା ପାୱାରର ସ୍ଥାନୀୟ ଅଧିକାରୀଙ୍କୁ ପଚାରିବାରୁ ଏହା ଆମର ଦୋଷ ନୁହେଁ, ଏହା ଉପରୁ ହୋଇଛି, ସମସ୍ତଙ୍କର ମିଟର ଖରାପ ଅଛି, ତେଣୁ ନୂତନ ମିଟର ବସିବ ବୋଲି ଅଧିକାରୀ କହିଥିବା ନେଇ ଅଭିଯୋଗ ଆଣିଛନ୍ତି ଶ୍ରୀରାମ କଲୋନୀର ସନ୍ତୋଷ ସିଂ। ଠିକ୍ ସେହିଭଳି ଅନେକ ଲୋକ ନିଜର ବିଦ୍ୟୁତ୍ ବିଲ୍କୁ ନେଇ ପ୍ରତିବାଦର ସ୍ୱର ଉଠାଇବା ସହିତ ଟାଟା ପାୱାର ଗରିବ ଲୋକମାନଙ୍କୁ ଶୋଷଣ କରୁଥିବା ନେଇ ସିଧାସଳଖ ଅଭିଯୋଗ ଆଣିଛନ୍ତି। ଯଦି ଟାଟା ପାୱାର ତରଫରୁ ଯଥାଶୀଘ୍ର ଏହାର ସଂଶୋଧନ କରାନଯାଏ, ତେବେ ଆଗାମୀ ଦିନରେ ଟାଟା ପାୱାରର ସ୍ଥାନୀୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବସ୍ତି ବାସିନ୍ଦା ବିଦ୍ୟୁତ୍ ବିଲ୍ ନ ଦେବାକୁ ସିଧାସଳଖ ଚେତାବନୀ ଦେଇଛନ୍ତି।
ମୋ ନାଁ ଶିବପ୍ରସାଦ ବାରିକ। ମୁଁ ଷଣ୍ଡକୁଦ ବାସିନ୍ଦା। ଦିନ ମଜୁରିଆ ଖଟି ଖଟି ଆମେ ଖଟିକି ଚଳୁଛୁ ଏଠି। ଦୀର୍ଘ ଦିନ ଇଲେକ୍ଟ୍ରିକ୍ ବିଲ୍ ତାର ଯାହା ଆସୁଥିଲା ଆମେ ଦେଇ ଆସୁଥିଲୁ, କିନ୍ତୁ ଗତ ଶୀତ ଦିନ ସହିତ ବିଲ୍ ବେଶୀ ଉଠୁନି, କମ୍ ଉଠୁଛି। ଆମେ କମ୍ ଖର୍ଚ୍ଚ କମ୍। ଆର ମାସ 92 ଟଙ୍କା 38 ପଇସା ଉଠୁଥିଲା, ଆମେ 100 ଟଙ୍କା ପେମେଣ୍ଟ କରିଥିଲୁ। କିନ୍ତୁ ଏଇ ମାସରେ 307 ଟଙ୍କା 66 ପଇସା ଉଠିଛି। ଏ କ'ଣ ପାଇଁ ଉଠିଛି ତା ପଚରା କଲେ, ନାଇଁ ତୁମର ସେ ସରକାର କହିଛନ୍ତି ଆମେ ଉଠେଇ। ସରକାର ଏକଥା କହିଛନ୍ତି ଯେ ସରକାର ସେ କଥା କହିଛନ୍ତି। ଏ କ'ଣ ସରକାର କହିଛନ୍ତି? ସରକାର କହିଛନ୍ତି 307 ଉଠିବା ପାଇଁ। ଏଠି ଆମ ଏ ପଡ଼ାର ତୋଟା 30-35 ହଜାର ହେଇଛି 307 ଏ ପଡ଼ା ସାରା। ଆମ ତ୍ରିନାଥ ଶ୍ରୀରାମ କଲୋନୀ ତିନି ପଡ଼ା ସାରା ଟୋଟାଲ 307 ନା ହେଇଛି ସମସ୍ତଙ୍କର 307 ଟଙ୍କା 66 ପଇସା। ଏଇଟା କମ୍ପାନୀ ମନମାନି ଯୋଗୁଁ ହେଇଛି। ଶୀତ ଦିନ ପୁରା ଆର ମାସ ହେଇଥିଲା 92 ଟଙ୍କା 38 ପଇସା, ଏ ମାସରେ ଅଛି 307 ଟଙ୍କା 66 ପଇସା। ଆମେ ଚାହୁଁଛୁ ତୁରନ୍ତ ଆର କିଛି ସମାଧାନ ବାଟ କିଛି ମାନେ ବାହାର କରନ୍ତୁ କି ସମାଧାନ କରନ୍ତୁ।
ମୋ ନାଁ ହେଲା ସନ୍ତୋଷ କୁମାର ସିଂ। ମୁଁ ଏଇ ପାରାଦ୍ୱୀପ ଷଣ୍ଡକୁଦରେ ଦୀର୍ଘ 30 ବର୍ଷ ହେଲା ରହିଆସୁଛି। ମୁଁ ଏଠି ମୋର ଛୋଟ ମୋଟ କାମ ଦାମ କରି ଚଳେ। ତେଣୁକରି ମୋର ଗୋଟେ ଛୋଟ ଘରଟେ ଅଛି, ବସ୍ତି ବାସିନ୍ଦା ଘର, ଝୁମ୍ପୁଡ଼ି ଘର। ତେଣୁକରି ମୁଁ ଗୋଟେ ବଲ୍ବ ବି ଏଠି ଜାଳେ, ଯାହାଫଳରେ ଏଠି ଇଲେକ୍ଟ୍ରିକ୍ ବିଲ୍ ଟାଟା କମ୍ପାନୀ ଏତେ ମନହାନି କରିଛି ଯେ ଯାହାଫଳରେ ଆମେ ଆଉ ତିଷ୍ଠି ପାରୁନୁ। ମୋର ପୂର୍ବ ମାସରେ 41 ଟଙ୍କା 66 ପଇସା ବିଲ୍ ଉଠିଥିଲା। ଏ ମାସରେ ହଠାତ୍ ବିଲ୍ ଉଠିଛି 307 ଟଙ୍କା 66 ପଇସା। ମୁଁ ଏ ବାବଦରେ ଜାଣିବାକୁ ଚାହିଁଲି, ତାଙ୍କର ଅଥରିଟିକୁ ଫୋନ୍ ଏସଡିଓଙ୍କୁ ଫୋନ୍ କଲି, ବୁଝିଲି ଯେ ସେ କହିଲେ ତୁମ ମିଟର ଡେଡ଼୍ ହେଇଯାଇଛି। ମୁଁ କହିଲି, ମିଟର ଯଦି ଡେଡ଼୍ ହେଇଛି, ମୋର ଏକୁଟିଆ ଡେଡ଼୍ ହେଇଛି, ଆମ ସାହି ପଡ଼ିଶା ସମସ୍ତଙ୍କର ଏକା ବେଳକରେ ଡେଡ଼୍ ହେଇଛି ନା? ହଁ, ସମସ୍ତଙ୍କର ଯେତେବେଳେ ଇସ୍ୟୁ ହେଇଛି ଏକା ବେଳକରେ ସବୁ ଡେଡ଼୍ ହେଇଯାଇଛି। ଆଉ ମୁଁ କହିଲି, ଏଇଟା କ'ଣ ପାଇଁ କରାଯାଇଛି ଏମିତି? ନା, ଆପଣଙ୍କର ଏଇଟା ନୂଆ ସ୍ମାର୍ଟ ମିଟର ଲାଗିବ। ମୁଁ ସ୍ମାର୍ଟ ମିଟର ଯଦି ଲାଗିବ, ଆପଣ ଆମକୁ ଏ ମିଟର ଡେଡ଼୍ ବୋଲି ଆମକୁ ଇନଫର୍ମେସନ୍ କରିନାହାନ୍ତି କ'ଣ ପାଇଁ? ନ ଜଣେଇ ଆଉ ଏଇ ଅସୁବିଧା ସୃଷ୍ଟି କରୁଛନ୍ତି। ତେଣୁକରି ଆମର ଏହାର ସମାଧାନ ଚାହୁଁଛୁ। ତେଣୁକରି ଟାଟା ପାୱାର ଏଥିରେ ବହୁତ ଶୋଷୁଛି ଆଉ ଭଲସେ ଆମେ ଜାଣିଛୁ। ସେ କହୁଛନ୍ତି ଆମର ପୂର୍ବର ଯେତିକି ବିଲ୍ ଉଠିଥିଲା ଯେଉଁ 41 ଟଙ୍କା ସେଇଆକୁ ଦିଅ, ଆଉ ଅଲଗା ବିଲ୍ କିଛି ଦିଅ ନାହିଁ। ତେଣୁକରି ଆମେ ଯଦି 41 ଟଙ୍କା ଦେବୁ, ଏ ଯେ 307 ଟଙ୍କା ଯେଉଁ ଅବଶିଷ୍ଟ ପଇସା ରହିଲା, ସିଏ ପୁଣି ଆମ ଏରିଆର ବିଲ୍ ଆସିବ ନା ଆସିବନି? ତାର କୌଣସି ଆନ୍ସର୍ ସେମାନେ ଦେଇପାରୁନାହାନ୍ତି। କହୁଛନ୍ତି ଏଇଟା ଡିପାର୍ଟମେଣ୍ଟ କରିଛି, ଆମେ କରିନୁ, ଏଇଟା ସରକାର କରିଛନ୍ତି। ସମସ୍ତଙ୍କର ଆଭରେଜ୍ କରିଛନ୍ତି 78 ୟୁନିଟ୍। ଗୋଟେ 50 ୟୁନିଟ୍ ହିସାବରେ ଯଦି 2 ଟଙ୍କା 90 ପଇସା ଇଣ୍ଟୁ 28 ଇଣ୍ଟୁ 4 ଟଙ୍କା 90 ପଇସାରେ। ଯଦି ଆର ସମାଧାନ ନ କରନ୍ତି, ଆମେ ଡିପାର୍ଟମେଣ୍ଟ ଉପରକୁ ଆଗକୁ ଓହ୍ଲେଇବୁ। ଆର ସ୍ଥାୟୀ ସମାଧାନ ଯଦି ନ କରନ୍ତି, ଆଉ ଡିପାର୍ଟମେଣ୍ଟରେ ବି ଯିଏ ବି ଆସନ୍ତି ଆମ ଇଲେକ୍ଟ୍ରିକ୍ ଖୋଲିବା ପାଇଁ କି ଭଲ ମନ୍ଦ କରନ୍ତି, ବିଲ୍ ମାଗନ୍ତି, ତାଙ୍କୁ ଆମେ ସିଧା ତାଙ୍କ ଉପରେ ଆଟାକ୍ କରିବୁ। କାହିଁକି ଆମର ସମାଧାନ ନ କରୁଛ? ସମାଧାନ କରିବା ପାଇଁ କ'ଣ ପାଇଁ ଏତେ ମନ ମନି କରୁଛ? ଆମେ ତାଙ୍କ ଲିଖିତ ଅଭିଯୋଗ ଜଣାଇବୁ, ଯଦି ଲିଖିତ ସରକାରଙ୍କୁ ବି ଜଣାଇବୁ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆମେ ଯିବୁ। ହଁ, ନିଶ୍ଚିତ ଧାରଣା ଦେବୁ 100%। କାହିଁକି ନା ଯଦି ଆମର ଏଇଭଳି ପ୍ରୋବ୍ଲେମ୍ ହେବ, ଆମ ଅଟୋମେଟିକାଲ କାର୍ଯ୍ୟ ଉପରେ ଆମେ ତାଙ୍କ ଅଫିସ ଦ୍ୱାର ମୁହଁରେ ତାଙ୍କ ଭଙ୍ଗାରୁଜା ବି କରିଦେବୁ ଦରକାର ପଡ଼ିଲେ, ତାଙ୍କ ଅଫିସରେ ସମସ୍ତଙ୍କୁ ମାଡ଼ ବି ମାରିବୁ ଦରକାର ପଡ଼ିଲେ।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।